ନମସ୍କାର ଶିକ୍ଷକ ବନ୍ଧୁ, ବର୍ତ୍ତମାନ ଯେଉଁ ଆପଣଙ୍କର କ୍ୱେଶ୍ଚନ୍ ରହିଥିଲା, କମେଣ୍ଟ ରହିଥିଲା ଯେ ସ୍କୁଲ ପ୍ରୋଫାଇଲ୍ ପାଇଁ ଅଲଗା ଯାହା ବି ରହିଛି ତା ପାଇଁ କେମିତି ଇମେଲ୍ ଆଇଡି ତିଆରି କରିବେ, ଯାହାକି ସହଜରେ ମନେ ରହିପାରିବ ଏବଂ ପାସୱାର୍ଡ଼ କେମିତି ମୋବାଇଲରେ ଯଦି କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ମୋବାଇଲରେ ଡେସ୍କଟପ୍ ଭ୍ୟୁ କରିଦିଅନ୍ତୁ। ଓକେ, ଡେସ୍କଟପ୍ ଭ୍ୟୁ କଲା ପରେ ଆପଣ ଗୁଗଲ୍ କ୍ରୋମ୍ ଓପନ୍ କରନ୍ତୁ। ଗୁଗଲ୍ କ୍ରୋମ୍ର ଡେସ୍କଟପ୍ ଭ୍ୟୁ କଲା ପରେ ଆପଣ ଏଇଭଳିଆ ସ୍କ୍ରିନ୍ ଆସିଯିବ। ଏଇ ସ୍କ୍ରିନ୍ରେ ଆପଣ ଟାଇପ୍ କରନ୍ତୁ ଜିମେଲ୍ ବୋଲି ଟାଇପ୍ କରନ୍ତୁ। ଜିମେଲ୍ ଟାଇପ୍ କଲା ପରେ ଆପଣ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇଭଳିଆ ଏକ ଇଣ୍ଟରଫେସ୍ ଆସିଯିବ। ଆସିଲା ପରେ ଆପଣଙ୍କର ଯେଉଁ ପ୍ରଥମ ଅପସନ୍ଟି ଅଛି, ସେ ପ୍ରଥମ ଅପସନ୍ଟି ହିଁ କ୍ଲିକ୍ କରନ୍ତୁ। ପ୍ରଥମ ଅପସନ୍ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଭଳିଆ ଏକ ଇଣ୍ଟରଫେସ୍ ଆସିଯିବ ଆପଣଙ୍କ କତିକି। ଆସିଲା ପରେ ଏଠି ଯେଉଁ କ୍ରିଏଟ୍ ଆକାଉଣ୍ଟ ଆପଣ ଦେଖିପାରୁଥିବେ, ଏଠି କ୍ରିଏଟ୍ ଆକାଉଣ୍ଟ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରି ଆପଣ କଲା ପରେ ଆଉ ଗୋଟେ ଟ୍ୟାବ୍ ଓପନ୍ ହେଉଛି, ଆପଣ ଦେଖିପାରୁଥିବେ। କିଛି ସମୟ ୱେଟ୍ କରନ୍ତୁ, ଯେଉଁଟାକି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଏଇଭଳିଆ ଆସିଗଲା। ଆପଣଙ୍କ କ୍ରିଏଟ୍ ଆକାଉଣ୍ଟ କରିବେ। ଆପଣ ଯଦି କ୍ରିଏଟ୍ ଆକାଉଣ୍ଟ କରୁଛନ୍ତି, ଆପଣ ଯାହା ବି ନାଁ ଦିଅନ୍ତୁ। ଧର ମନେ କରନ୍ତୁ ସ୍କୁଲ ନେମ୍ ଦେବେ, କ୍ୟାପିଟାଲ ଦିଅନ୍ତୁ, ସ୍ମଲ୍ ଦିଅନ୍ତୁ, ଯାହା ବି ଦେଲେ ଚଳିବ। ବଡ଼ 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 ଗଡ଼ିଆ, ବଡ଼ ଗଡ଼ିଆ, ବଡ଼ ଗଡ଼ିଆ। ତାପରେ ଆପଣ ଲାଷ୍ଟ ନେମ୍ ଦେଇଦେବେ ପ୍ରାଇମେରୀ ସ୍କୁଲ। ଯାହା ବି ଆପଣ ଯାହା ସ୍କୁଲ ନାଁ ରହିଛି, ସେୟା ହିଁ ସ୍କୁଲ ନାମ ଦିଅନ୍ତୁ। ଓକେ, ସହଜରେ ଯେମିତି ଇମେଲ୍ ଆଇଡି ତିଆରି କରିପାରିବେ, ତାରି ଉପରେ ହିଁ ଡିପେଣ୍ଡ କରନ୍ତୁ। ବେଶୀ କିଛି ମନେ ରଖିବା ପାଇଁ ପଡ଼ିବନି। ଆପଣ ଯେତିକି ତିଆରି କରିବେ। ତାପରେ ଦେଖନ୍ତୁ, ଯେତେବେଳେ ଟାଇପିଂ କରିବେ, ୟୁଜର ନେମ୍ ଟ୍ୟାପ୍ କରିବେ, ବଡ଼ ଗଡ଼ିଆ ଆପଣ କରିକି ତାପରେ ଆପଣଙ୍କର ଦେଇପାରନ୍ତି, ପ୍ରାଇମେରୀ ସ୍କୁଲ ବି ଦେଇପାରନ୍ତି। ଆପଣ ଡିଜିଟ୍ ଏବଂ ଦୁଇଟାଙ୍କ ସାଙ୍ଗରେ ୟୁଜ୍ କରନ୍ତୁନି। ବଡ଼ ଗଡ଼ିଆ ଆପଣ ତାପରେ ଆପଣଙ୍କର ଦେଇଦିଅନ୍ତୁ, ୟୁଡାଇସ୍ କୋଡ଼୍ ଦେଇଦିଅନ୍ତୁ। ଓକେ, 12345667, ଭୁଲ ହେଲା, 1234567890। ଓକେ, ଏଇଭଳିଆ ଆପଣ ଦେଇଦିଅନ୍ତୁ, ଯେଉଁଟାକି ଆପଣଙ୍କର ବହୁତ ସୁବିଧା ରହିବ। ଆପଣଙ୍କର ସ୍କୁଲ ନେମ୍ ରହିଲା ଏବଂ ତାପରେ ଆପଣଙ୍କର ୟୁଡାଇସ୍ କୋଡ଼୍ ରହିଲା। ଓକେ, ଆପଣଙ୍କର ଆଉ କିଛି ଅସୁବିଧା ହେବାର ନାହିଁ। ଏଇଟା ହିଁ ଆପଣଙ୍କ ପାଇଁ ସହଜରେ ମନେ ରହିପାରିବ। ତାପରେ ଆପଣ ଏଠି ଦେଖିଦିଅନ୍ତୁ, ପାସୱାର୍ଡ଼ ଆପଣ ମ୍ୟାନେଜ୍ କରିଦିଅନ୍ତୁ। ପାସୱାର୍ଡ଼ ଆପଣଙ୍କର କ'ଣ ରହିବ? ପାସୱାର୍ଡ଼ ଆପଣ ଯାହା ଏଠି ଦେଇଛନ୍ତି, ସେଇଟାକୁ ପାସୱାର୍ଡ଼ ରଖିପାରିବେ, ନହେଲେ ଆପଣଙ୍କର ମନ ମୁତାବକ ମନେ କରନ୍ତୁ ବଡ଼ ଗଡ଼ିଆ @123, ଏଟାକୁ ମଧ୍ୟ ରଖିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଭିଜିବୁଲ୍ କରିଦେଉଛି, ବଡ଼ ଗଡ଼ିଆ @123। କନଫର୍ମ ମଧ୍ୟ ସେୟା ହିଁ କରିବେ, ବଡ଼ ଗଡ଼ିଆ @123। ଓକେ, ଦେଖନ୍ତୁ, ଏଇଗୁଡ଼ା ହିଁ ମେଣ୍ଟେନ୍ କରିବେ, ଯେଉଁଟାକି ଆପଣଙ୍କ ପାଇଁ ମନେ ରହିବ, ସହଜରେ ମନେ ରହିବ। ଆଉ ଯାହା ବି ସ୍କୁଲର ୟୁଜର୍ ଆଇଡି ପାସୱାର୍ଡ଼ କରୁଛନ୍ତି, ଗୋଟିଏ ହିଁ କରନ୍ତୁ। ଦୁଇ ତିନିଟି କଲେ ଆପଣଙ୍କର ଅସୁବିଧା ରହିବ। ଫୋନ୍ ନମ୍ବର ଆପଣ ଏଠି ଦେବେ, ଅପସନାଲ୍ ଏଠି ମାଗୁଛି ଆପଣଙ୍କର। ଏଇଟା ଦେଇ ଦେଇକି ଭେରିଫାଏ କରିଦେବା ହିଁ ବେଟର୍ ହେବ, କାହିଁକିନା ଆପଣଙ୍କ ନେକ୍ସଟ ଟାଇମ୍ ଯେତିକିବେଳେ ମେଲ୍ ଆଇଡି ଭେରିଫାଏ କରିବେ କିମ୍ବା ଆପଣଙ୍କର ପାସୱାର୍ଡ଼ କିଛି ଫରଗେଟ୍ ଦେଖେଇଲା, ସେଇଟା ଆପଣଙ୍କ ପାଇଁ ସୁବିଧା ହେବ। ରିକଭରି ଇମେଲ୍ ଆଡ୍ରେସଟା ଆପଣ ଏଠି ଦେଇଦେବେ। ଯାହା ବି ପାରିବେ ଗୋଟେ ରିକଭରି ଇମେଲ୍ ଆଡ୍ରେସ୍ ଦେବେ। ତାପରେ ଡେ ମନ୍ଥ ଏଠି ମେଣ୍ଟେନ୍ କରିବେ ସ୍କୁଲର। ଦେଖନ୍ତୁ, ଯଦି ଏଟାକୁ 18 ବର୍ଷ ତଳେ କରୁଛନ୍ତି, ଆପଣଙ୍କୁ ଏଠି ମୋବାଇଲ ନମ୍ବର ଭେରିଫିକେସନ୍ କରିବା ପାଇଁ ପଡ଼ିବ, ଅନ୍ୟାନ୍ୟ କାର୍ଯ୍ୟ କରିବା ପାଇଁ ପଡ଼ିବ। ତେଣୁ ଯେଉଁ ଇୟର୍ ରହିଛି, ଆପଣ ଏଠି 18 ବର୍ଷରୁ ତଳ କରିବେ ନାହିଁ, ଅର୍ଥାତ୍ ସ୍କୁଲଟିକୁ 18 ବର୍ଷରୁ ଅଧିକା ପୁରୁଣା କରିବେ। ତାପରେ ଆପଣ ଜେଣ୍ଡର ଦେଇଦିଅନ୍ତୁ, ଯାହା ବି ଦେବା କଥା, not ସେୟା ବି କଲେ ଚଳିବ। ଆପଣଙ୍କର ଏଠି ଇଏ କରନ୍ତୁ, ଏଠି ଡେ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ ନ କଲେ ଏଠି ହେବନି। ଯାହା ବି ପାରୁଛି ମୁଁ ଫିଲ୍ଅପ୍ କରିଦେଉଛି। କରିଦେଇକି ତାପରେ ନେକ୍ସଟ ଅପସନ୍ କ୍ଲିକ୍ କରିବେ। ନେକ୍ସଟ ଅପସନ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ମେଲ୍ ଆଇଡି ବର୍ତ୍ତମାନ ହେଇଯିବ। ତାପରେ ଟର୍ମ ଆଣ୍ଡ କଣ୍ଡିସନ୍ ଯାହା ବି ଆସୁଛି, ଏଗ୍ରି କରିବେ। ଓକେ, ଯାହା ବି ଟର୍ମ ଆଣ୍ଡ କଣ୍ଡିସନ୍ ଆସୁଛି, ତାକୁ ଏଗ୍ରି କରିବେ। I agree. Agri ହେଲା ପରେ କିଛି ସମୟ ୱେଟ୍ କରିବେ। ଦେଖିପାରୁଥିବେ ଯେ ଏବେ ଆପଣଙ୍କର ମେଲ୍ ଆଇଡି ଓପନ୍ ହେଇଯାଇଛି, ଯାହାକି ପ୍ରଥମ ଥର ଫାଷ୍ଟ ମେଲ୍ଟି ଗୁଗଲ୍ ତରଫରୁ ଆସିବ। ଯେ ମେଲ୍ଟି କ'ଣ ରହିଛି କ'ଣ ନାହିଁ, ଆପଣ ଦେଖିଦେବେ। ଟିକେ ଓପନ୍ ହେଇଯାଉ, ନେଟୱାର୍କ ସ୍ଲୋ ଯୋଗୁଁ ଏତେ ପ୍ରୋସେସିଂ ସ୍ଲୋ ରହୁଛି। ଦେଖନ୍ତୁ, ବର୍ତ୍ତମାନ ଆସିଯାଇଛି। ଦେଖନ୍ତୁ, ଆପଣଙ୍କର ଗୁଗଲରୁ ଆସିଯାଇଛି। ଆପଣ ମେଲ୍ ଆଇଡି ତିଆରି କରିପାରିବେ। ଯେତେବେଳେ ମେଲ୍ ପଠାଇବେ, ଏଠି କମ୍ପୋଜ୍ କରିକି ମେଲ୍ ପଠାଇ ପାରିବେ ଏବଂ ଆପଣଙ୍କର ଅଲଗା ଅଲଗା କାମ ବି ଯାହା ବି ଆପଣଙ୍କର ମେଲ୍ ଆଇଡି ଦେଇପାରିବେ। ଏଇ ଯେଉଁ ଇନବକ୍ସ ରହିଛି, ଇନବକ୍ସ ହିଁ ସବୁ ମେଲ୍ ଆପଣଙ୍କର ଆସିଯିବ, ଯଦି ଅଫିସିଆଲି ମେଲ୍ ଆସୁଛି ତ। ଧନ୍ୟବାଦ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଆପଣ ସେୟାର କରିପାରନ୍ତି ଏବଂ ଭିଡ଼ିଓଟି ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭମୟ ହେଉ।